ଆନନ୍ଦ ବଜାର ଉପରେ ପଡ଼ିପାରେ ଯୁଦ୍ଧର ପ୍ରଭାବ। ଗ୍ୟାସ ସଙ୍କଟ ଯୋଗୁଁ ଏବେ କାଠର ଚାହିଦା ମଧ୍ୟ ବଜାରରେ ବୃଦ୍ଧି ପାଇଛି। ଏଥିପାଇଁ କାଠର ଦର ମଧ୍ୟ ଯଥେଷ୍ଟ ବଢ଼ିଛି। ଆଉ ଏହାର ସିଧାସଳଖ ପ୍ରଭାବ ଏବେ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରଭୁଙ୍କ ମହାପ୍ରସାଦ ଉପରେ। ପୂର୍ବ ଅପେକ୍ଷା କାଠ ଦର ବୃଦ୍ଧି ପାଇଥିବାରୁ ଏବେ ମହାପ୍ରସାଦ ପ୍ରସ୍ତୁତିରେ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଯଥାଶୀଘ୍ର ମହାପ୍ରସାଦ ଦର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ଅବଢ଼ା ଦର ବଢ଼ିଲେ ଏହା ସିଧାସଳଖ ଭକ୍ତଙ୍କ ପକେଟ୍ ଉପରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି।
ବଢ଼ିଲା କାଠର ରେଟ୍, ବଢ଼ିପାରେ ମହାପ୍ରସାଦ ଦର। ବଜାରରେ ଗ୍ୟାସ ସଙ୍କଟ ପାଇଁ କାଠର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତେଣୁ କାଠର ଦାମ ବି ବଢ଼ିଛି। କାଠର ଦାମ ବଢ଼ିଥିବାରୁ ଏହାର ସିଧାସଳଖ ପ୍ରଭାବ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ ଉପରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଝାଉଁ କାଠରେ ହିଁ ହୋଇଥାଏ ଅବଢ଼ା ରୋଷେଇ। ପୂର୍ବରୁ ଝାଉଁ କାଠ କ୍ୱିଣ୍ଟାଲ ପ୍ରତି ଦର 1300 ଟଙ୍କା ଥିବାବେଳେ ଏବେ ଏହା 1400 ଟଙ୍କା ହୋଇଛି। ତେଣୁ ମହାପ୍ରସାଦ ପ୍ରସ୍ତୁତିରେ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ଏ କାରଣରୁ ମହାପ୍ରସାଦ ଦର ବୃଦ୍ଧି ପାଇବାର ସମ୍ଭାବନା ଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରର ମହାପ୍ରସାଦ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ। ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରସାଦ ପାଇବାକୁ ଅପେକ୍ଷା କରିଥାନ୍ତି। ମହାପ୍ରସାଦ ଓଡ଼ିଆଙ୍କ ସଂସ୍କୃତି ଓ ଆସ୍ଥା ସହ ବନ୍ଧା। ଯଦି ମହାପ୍ରସାଦ ଦର ବୃଦ୍ଧି ପାଇଲା, ତେବେ ଅଗଣିତ ଭକ୍ତ ଯେଉଁମାନେ ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆନନ୍ଦ ବଜାରରେ ଅବଢ଼ା ଖାଇ ପୁଣ୍ୟ ଅର୍ଜନ କରନ୍ତି, ସେମାନଙ୍କ ପକେଟକୁ ଏହି ଦର ବାଧିବାର ସମ୍ଭାବନା ସୃଷ୍ଟି ହୋଇଛି।
ଜଗନ୍ନାଥ ମନ୍ଦିରରେ ବି ଝାଉଁ କାଠର ବ୍ୟବହାର, ଆଉ କୌଣସି କାଠ ବ୍ୟବହାର ହୁଏନି। ଆଉ ରଥର ଯେତକ ସବୁ କାଠ ବାହାରେ, ସେ କାଠ ସବୁ କେବଳ କୋଠ ବଗିଚାରେ ଲାଗେ। ଏଇଟା ଭକ୍ତଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ଆମେ ମହାପ୍ରସାଦ ରାନ୍ଧିବା ପାଇଁକା ଆମେ 30 ଲକ୍ଷ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଟ୍ୟାକ୍ସ ଦେଉଛୁ। ଆଗାମୀ ଦିନରେ ଯଦି ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାରକୁ ଆମେ ବାରମ୍ବାର କହୁଛୁ, ଯଦି ଇ ମହାପ୍ରସାଦ ଉପରେ ଯଦି ସରକାର ଚିନ୍ତନ ନ କରିବେ, ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିବେ।
ଜଗନ୍ନାଥ ମନ୍ଦିରରେ କାଠର ଅଭାବ ନାହିଁ। ଯଦି ବା କାଠର କିଛି ଅଭାବ ଅଛି, ଏଇ ଆମର ଇଏ ସକାଶେ ଯେଉଁ ଶ୍ମଶାନରେ ବେଶୀ କାଠ ସରି ଯାଉଛି ଭାରି, ତେଣୁ ସେଇଥିପାଇଁ ଅଭାବ ଅଛି। ମାନେ ଏଇଟା ସର୍ବଭାରତୀୟ ସ୍ତରରେ ଯେତେ ଇଏ ସମୟ ନାଇଁ, ଶ୍ରୀମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିବନି।
ସେପଟେ ଶ୍ରୀମନ୍ଦିରକୁ ଆସିଥିବା ଭକ୍ତମାନେ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କିଛି ଭକ୍ତ କହିଛନ୍ତି ମହାପ୍ରସାଦର ଦର ବୃଦ୍ଧି ସେମାନଙ୍କ ପକେଟକୁ ନିଶ୍ଚୟ ବାଧିବ। ଆଉ କିଛି ଭକ୍ତ କହିଛନ୍ତି ଯେହେତୁ ସେମାନେ ମହାପ୍ରଭୁଙ୍କ ଆଶିଷ ଲାଭ କରିବାକୁ ଆସିଛନ୍ତି ଏବଂ ଅବଢ଼ା ଖାଇ ପୁଣ୍ୟ ଲାଭ କରିବେ, ତେଣୁ ଦର ବୃଦ୍ଧି ହେଲେ ବି ସେମାନେ ଅବଢ଼ା ଖାଇବାକୁ ବାଧ୍ୟ ହେବେ।
ଫରକ ଦେଖନ୍ତୁ, ଫରକ କିଛି ପଡ଼ିବନି। ମହାପ୍ରସାଦ ସିଏ ମହାପ୍ରସାଦ, ସିଏ କୌଣସି ଖାଦ୍ୟ ନୁହେଁ, ସିଏ ମହାପ୍ରସାଦ। ଆମେ ଅଳ୍ପ ବି ପାଇଲେ ସିଏ ସନ୍ତୁଷ୍ଟି ମିଳିବ, ଅଧିକ ବି ପାଇଲେ ସନ୍ତୁଷ୍ଟି ମିଳିବ। ସିଏ ପ୍ରସାଦ ଭିତରେ ମହାପ୍ରସାଦ, ତେଣୁକରି ଟିକେ ବି ପାଇଲେ ଆମକୁ କୌଣସି ଫରକ ପଡ଼ିବନି ଯେ ଅଧିକା ଦାମ ହେଇଗଲା ବା ଏଇଠି ତ ଆମର କାଠ ଚୁଲାରେ ଭଗବାନଙ୍କର ପ୍ରସାଦ ମିଳେ, ଆଉ ଆମକୁ କୌଣସି ଫରକ ପଡ଼ିବନି।
ये कोई चिंता की बात नहीं है, भगवान का रेट से कोई मतलब ही नहीं है। अपने को प्रसाद चाहिए और थोड़ा बहुत बढ़ेगा तो क्या मतलब रखता है, कोई मतलब नहीं है।
ରନ୍ଧନ ଗ୍ୟାସ ସଙ୍କଟ ପୁରୀର ହୋଟେଲ ଶିଳ୍ପକୁ ବ୍ୟାପକ ପ୍ରଭାବିତ କରିଥିବା ବେଳେ କାଠର ମୂଲ୍ୟ ବୃଦ୍ଧି ମଧ୍ୟ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।